Hello guys, welcome back to my channel Odia Girl Divya. ଆଜି ଗୋଟେ ଲୁକ୍ କରିଛି ମୁଁ, ଯେଉଁଟାକି ସୁଇସ୍ ବିୟୁଟି ମେକଅପ୍ ଲୁକ୍। ତ କେମିତି ଲାଗୁଛି ମେକଅପ୍ଟା, କମେଣ୍ଟରେ ମୋତେ ନିହାତି ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏବେ ମୁଁ ଭୂତ ପରିକା ଦେଖାହେଉଛି, ବଟ୍ ପରେ ଠିକ୍ ଦେଖାଯିବ। ଫାର୍ଷ୍ଟ ମୁଁ ଏଠି କ୍ଲିପ୍ ପିନ୍ ଅପ୍ କରିନେଉଛି। ଆଉ ଏଇ କ୍ଲିପ୍ ଗୁଡ଼ାକ ମୁଁ ଏବେ ରିସେଣ୍ଟଲି ରଥରୁ ହିଁ ଆଣିଥିଲି ଆଉ ବହୁତ ହି ବଜେଟ୍ ଫ୍ରେଣ୍ଡଲି ଥିଲା। ମୁଁ ଏଇଠି ମୋ ମୁହଁକୁ CTM କରିସାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଉଣ୍ଡେସନରୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଏଇଠି ନେଇଛି ମୁଁ ସୁଇସ୍ ବିୟୁଟିର high coverage waterproof base foundation, shade is natural nude. But ମୋର ବହୁତ ଆଶା ଥିଲା ସୁଇସ୍ ବିୟୁଟି ଫାଉଣ୍ଡେସନ୍ ଉପରେ ଅର୍ଡ଼ର କରିଥିଲି ସେଥିପାଇଁ, ବଟ୍ ତାର ରେଜଲ୍ଟ ଏତେ ଭଲ ମିଳିଲା ନାହିଁ। ହାଇ କଭରେଜ ଲେଖିଛି, ବଟ୍ ଏଇଟା ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ବହୁତ ଭଲ ଅଛି, କିନ୍ତୁ ମିଡ଼ିୟମ୍ କଭରେଜ ଦିଏ, ହାଇ କଭରେଜ ନୁହେଁ। ଡଟ୍ ଡଟ୍ କରିକି ବ୍ଲେଣ୍ଡର ସାହାଯ୍ୟରେ ମୁଁ ଏହାକୁ ଆପ୍ଲାଏ କରିଦେବି। ଆପଣମାନେ ତ ଜାଣିଥିବେ, ମୁଁ ଏହା ରାକ୍ଷୀ ପାଇଁ ଲୁକ୍ଟେ କରୁଛି, ତ ମୁଁ ଇଣ୍ଡିଆନ୍ ଲୁକ୍ ହିଁ ରହିବାକୁ ଦେଇଛି। ରାକ୍ଷୀରେ ଏତେ କେହି ହେଭି ମେକଅପ୍ ନିଅନ୍ତିନି, ନର୍ମାଲ ଯେମିତି ପ୍ଲେନ୍ ମେକଅପ୍ ନିଅନ୍ତି, ସେଇ ମେକଅପ୍ଟିଏ ନେଉଛି। ଏଇଠି ବେକରେ ବି ଲଗେଇବା ପାଇଁ ଭୁଲିବିନି, କାରଣ ମୁହଁଟି ସଫା ଦେଖାଯିବ, ବେକକୁ କଳା ଦେଖାଯିବ। ମାନେ ସମସ୍ତେ ତ ଜାଣିଥିବେ, ରାକ୍ଷୀ ଆମର ଓଡ଼ିଆମାନଙ୍କର ଗୋଟେ ପବିତ୍ର ପର୍ବ, ଯେଉଁଟାକି ଭଉଣୀମାନେ ଭାଇଙ୍କୁ ବାନ୍ଧିଥାନ୍ତି ଏବଂ ତାଙ୍କର ରକ୍ଷା ପାଇଁ କାମନା ମାଗିଥାନ୍ତି।
ଭଗବାନ ବଳଭଦ୍ର।
ଜନ୍ମଦିନକୁ ଆମେ ରାକ୍ଷୀ ଭାବରେ ମାନିଥାଉ। ଦେନ୍ ମୁଁ ଏଇଠି ନେଇଯାଉଛି ସୁଇସ୍ ବିୟୁଟିର କନସିଲର, ଯେଉଁଟାକି shade number 04, high coverage ଦିଏ। ଆପଣ ଯଦି ୱେଡ଼ିଙ୍ଗରେ ବି ୟୁଜ୍ କରିପାରିବେ, ସବୁଥିରେ ଆପଣ ୟୁଜ୍ କରିପାରିବେ। ବହୁତ ଭଲ କନସିଲରଟିଏ। ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଷ୍ଟୋରି କହୁଛି, ଯାହାକି ମୁଁ ଶୁଣିଛି, ଯେଉଁଟାକି ରାକ୍ଷସ ରାଜା ବଳି 110 ଯଜ୍ଞ ପୁରା କରିଦେଇଥିଲେ। ତେଣୁ ଦେବତାଙ୍କ ମନରେ ଡର ଆସିଯାଇଥିଲା, ରାଜା ବଳି ତାଙ୍କ ଶକ୍ତି ବଳରେ ସ୍ୱର୍ଗକୁ ଅଧିକାର କରିନେବେ। ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଲେ। ବିଷ୍ଣୁ ଦେବତା ରାଜା ବଳି ପାଖକୁ ବାମନ ଅବତାର ନେଇ ଯାଇଥିଲେ ଏବଂ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ ତାଙ୍କୁ। ତାପରେ ବିଷ୍ଣୁ ଦେବତା ପ୍ରଥମ ପାଦ ସ୍ୱର୍ଗରେ ରଖିଥିଲେ, ଦ୍ୱିତୀୟ ପାଦ ପୃଥିବୀରେ ରଖିଥିଲେ, ତୃତୀୟ ପାଦ ବଳିଙ୍କ ମୁଣ୍ଡରେ ରଖିଲେ। ବଳି ପାତାଳକୁ ଡାଇରେକ୍ଟ ଚାଲିଗଲେ। ମୁଁ ନେଇଯାଉଛି Swiss Beauty ultra blush palette, powdery ଫର୍ମରେ ଅଛି। ଦୁଇଟି ହାଇଲାଇଟର, ଦୁଇଟି କଣ୍ଟର ଆଉ ଚାରିଟି ବ୍ଲସ୍ ରହୁଛି। ଦେନ୍ ମୁଁ ଏଇଠି ନେଇଯାଉଛି ହେଲୋ କିଟିର ବ୍ରସେସ୍। ଏଗୁଡ଼ାକ ମିନି ବ୍ରସେସ୍ ରହୁଛି, ଆପଣ ନର୍ମାଲ ବ୍ରସ୍ ଦେଖିପାରିବେ। ଚିକବୋନ୍ ତଳକୁ ମୁଁ ଆପ୍ଲାଏ କରିଦେବି ଏହା ଏବଂ କିଛି ଜୋରରେ ମୁଁ ଆପ୍ଲାଏ କରିଦେବି। ବିଷ୍ଣୁ ଦେବତାଙ୍କୁ ରାକ୍ଷୀ ଆଗରେ ସବୁବେଳେ ରହିବାକୁ ପ୍ରତିଶ୍ରୁତି ମାଗିଲେ। ବିଷ୍ଣୁ ଦେବତା ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ତାଙ୍କର ଦରବାନରେ ପହରା ଦେଉଥିଲେ। ଏହା ଦେଖି ସେମ୍ ହେଲୋ କିଟିର ବ୍ରସ୍ରେ ମୁଁ ୟୁଜ୍ କରୁଛି। ଏଠି ଟ୍ରାଏ କରିଥିଲି ବ୍ଲସ୍ ଲଗେଇବା ପାଇଁ, ବଟ୍ ବ୍ଲସ୍ ହେଲାନି, ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିଗଲା ବ୍ଲସ୍। ଦେନ୍ ମୁଁ ମୋ ନର୍ମାଲ ବ୍ଲସ୍ ବ୍ରସ୍ ନେଇକି ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିଲି। ଏହା ଦେଖି ମା ଲକ୍ଷ୍ମୀ ଚିନ୍ତିତରେ ରହିଗଲେ। ନାରାୟଣ ତାଙ୍କୁ ଗୋଟେ ଉପଦେଶ ଦେଲେ ଯେ ବଳିଙ୍କୁ ଆପଣ ଯାଇ ରାକ୍ଷୀ ବାନ୍ଧି ଦିଅନ୍ତୁ ଏବଂ ରାକ୍ଷୀ ବାନ୍ଧି ତାଙ୍କ ପତିକୁ ସେ ଫେରାଇ ନେବାର ତାଙ୍କୁ କାମନା ମାଗିଥିଲେ। ଏହି ଭାବରେ ସେ ବିଷ୍ଣୁଙ୍କୁ ସ୍ୱର୍ଗକୁ ଆଣିଥିଲେ। ଏବଂ ଯେଉଁ ସମୟରେ ମା ଲକ୍ଷ୍ମୀକୁ ରାକ୍ଷୀ ବାନ୍ଧିଥିଲେ, ତାହା ଥିଲା ଶ୍ରାବଣ ମାସ। ତେଣୁ ଶ୍ରାବଣ ମାସରେ ସମସ୍ତେ ରାକ୍ଷୀ ବାନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ପଡ଼େ। ମୁଁ ଏଠି ନେଇଯାଉଛି ହାଇଲାଇଟର, ଗୋଟେ ଅଛି ରୋଜ୍ ଗୋଲ୍ଡ ଆଉ ଗୋଟେ ହ୍ୱାଇଟ୍ ସାଇନି କଲର୍। ଆଉ ସୁଇସ୍ ବିୟୁଟିର ଏଇ ପ୍ୟାଲେଟ୍ରେ ଯେତେ ବି ଜିନିଷ ଅଛି, ବହୁତ ହି ଭଲ ଅଛି, ଆପଣ ଟ୍ରାଏ କରିପାରିବେ। ଆପଣ ଦେଖିପାରୁଥିବେ କେତେ ଗ୍ଲୋ କରୁଛି। ମୁଁ ଏଇଠି ଏଙ୍ଗୁଲାର ବ୍ରସ୍ ସାହାଯ୍ୟରେ ସେମ୍ ପ୍ୟାଲେଟ୍ରୁ ମୁଁ ଏଠି ପିଙ୍କ କଲର୍ ବ୍ଲସ୍ ନେଇକି ଏଇଠି ଆଇସାଡ଼ୋ ମୁଁ ଆପ୍ଲାଏ କରୁଛି, କାରଣ ମୁଁ ଏତେ ହେଭି ଲୁକ୍ ଦେଉନି, ତ ସିମ୍ପଲ୍ ପିଙ୍କ କଲର୍ର କୁର୍ତ୍ତୀ ପିନ୍ଧିଛି ଯେହେତୁ ପିଙ୍କ କଲର୍ର ମୁଁ ୟୁଜ୍ କରିଦେଉଛି ଏଇଠି। ମୁଁ ଆଇଲିଡ଼୍ ଉପରେ ଗୋଟେ ହ୍ୱାଇଟ୍ କଲର୍ର ହାଇଲାଇଟର୍ ୟୁଜ୍ କରିଦେଉଛି, ସେମ୍ ଟିକେ ସ୍ମଚ୍ କରିଦେଉଛି। ଆପଣଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆପଣ ପାର୍ଟିକୁଲାର ବ୍ଲସ୍ କିମ୍ବା କଣ୍ଟର କିମ୍ବା ପାଉଡ଼ର ବ୍ରସ୍ରେ ଆପଣ ୟୁଜ୍ କରନ୍ତୁ। ଗୋଟେ ବ୍ରସ୍ରେ ଆପଣ ସବୁକିଛି ୟୁଜ୍ କରନ୍ତୁ। ଉପରେ ଲଗେଇବି।
ଏବଂ ଆଉ ଗୋଟେ ବ୍ରସ୍ ନେଇକି ମୁଁ ଇନର୍ କର୍ଣ୍ଣର, ଆଇର ଇନର୍ କର୍ଣ୍ଣର ସାଇଡ଼୍ରେ ଲଗେଇ ଦେଉଛି। ହାଇଲାଇଟ୍ କରିବ ମୋ ଆଇସ୍କୁ। ଏବଂ ସେମ୍ ଆଙ୍ଗୁଲାର ବ୍ରସ୍ ସାହାଯ୍ୟରେ ମୁଁ ଆଇଲେସେସ୍ ତଳେ ଟିକେ ଆପ୍ଲାଏ କରିଦେଉଛି। ଆଇଲେସେସ୍ ତଳେ ପିଙ୍କ କଲର୍ର ଆପ୍ଲାଏ କରିଦେଉଛି। ଏଇଠି ଆପ୍ଲାଏ କରୁ କରୁ ଦେଖୁଥିବେ, ମୋ ଆଖିରେ ଗୋଟେ କ'ଣ ହେଇଯାଇଛି। ଦେନ୍ ମୋର ଏଇଠି ମେକଅପ୍ ଅଲମୋଷ୍ଟ ଡନ୍ ହେଇସାରିଛି। ଦେନ୍ ମୁଁ ଏଇଠି ନାକକୁ ଟିକେ କଣ୍ଟୋର କରିଦେଉଛି, ଯେଉଁଟାକି ମୋ ନାକକୁ ପତଳା ଦେଖେଇବ। ନେଉଛି ଆଇଲେସେସ୍ କର୍ଲର, ଯାହାକି ମୋ ଆଇଲେସ୍କୁ ଟିକେ କର୍ଲ କରିଦେବ। ଦେଖିପାରୁଥିବେ, ସେମ୍ ଲେଫ୍ଟ ଏବଂ ରାଇଟ୍ ଦୁଇ ସାଇଡ଼୍ ଆଇଲେସ୍କୁ ମୁଁ କର୍ଲ କରିଦେବି। ଦେନ୍ ମୁଁ ଏଇଠି ନେଇଯାଉଛି ସୁଇସ୍ ବିୟୁଟିର କାଜଲ, ଯାହାକୁ ମୁଁ ଆଇଲାଇନର୍ ହିସାବରେ ମୁଁ ଆପ୍ଲାଏ କରୁଛି। ପାରୁଥିବେ, ଏତେ ଫରକ ଦେଖାଯାଉନି, ସେମ୍ ହିଁ ଲାଗୁଛି। ଏବଂ ମୁଁ ଟିକେ ଏଇଠି ଦେଖିକି ହ୍ୟାପି ହେଇଯାଇଛି, ଏତେ ବି ଜଣାପଡ଼ୁନି ମୁଁ କାଜଲରେ କରୁଛି। ସେମ୍ ମୁଁ ତଳ ଆଇଲେସ୍ ତଳେ ଟିକେ ହାଲକାରେ ଲଗେଇଦେବି ଏବଂ କାଜଲ ଟିକେ ଲଗେଇଦେବି। ଦେଖୁଥିବେ, ଟୋଟାଲି ଜଣାପଡ଼ୁନି ମୁଁ I liner ଲଗେଇଛି ବୋଲି। ଏବଂ ଆଇବ୍ରୋ କମ୍ ସାହାଯ୍ୟରେ ମୁଁ ଟିକେ ଏଇଠି କମ୍ କରିଦେବି ମୋ ଆଇବ୍ରୋକୁ। ଦେଖିପାରୁଥିବେ ମୋ ଲୁକ୍ଟି କେମିତି ଦେଖାହେଉଛି। ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ ଏବେ ଲିପଷ୍ଟିକ୍ର ବାରି। ଏଇଠି ମୁଁ ନେଇଯାଇଛି ସୁଇସ୍ ବିୟୁଟିର ଦୁଇଟି ଲିପଷ୍ଟିକ୍ ଅଛି ମୋ ପାଖରେ। ଗୋଟେ ଅଛି ଏଇଠି ମୋ ପାଖରେ in the shade of 09 Cute Nude, 21 Bold Wine। ମୁଁ ବୋଲ୍ଡ ୱାଇନ୍ ୟୁଜ୍ କରୁଛି, କାରଣ ମୋ କୁର୍ତ୍ତୀଟି ପିଙ୍କ କଲର୍ର ଅଛି, ତ ପିଙ୍କ କଲର୍ର ମୁଁ ୟୁଜ୍ କରୁଛି। ପାରୁଥିବେ, କଲର୍ଟି କେତେ ଭାଇବ୍ରେଣ୍ଟ ଲାଗୁଛି, କେତେ ସୁନ୍ଦର ଦେଖାହେଉଛି। ଏଇଠି ମୋ ଲୁକ୍ ଡନ୍ ହେଇଛି। ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋ ମେକଅପ୍? ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ୍ୟାମେରା ଏଇଠି ଅଛି, ଭିଡ଼ିଓ ଏଇଠି ମୁଁ କରୁଛି, ବହୁତ କନଫ୍ୟୁଜ୍। ମୋବାଇଲରେ ଭିଡ଼ିଓ କରିବା ବେଳକୁ ବହୁତ କନଫ୍ୟୁଜ୍ ହେଉଛି। ମୋତେ ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଅଳ୍ପ ମେକଅପ୍ରେ ମୁଁ ବହୁତ ଭଲ କରିଛି। I like it.
I like it.
Okay, bye.